Bisheshwari Medical Store, G43, Shop number 14, VSS Nagar. Contact number 9437132195.
ସାଇ ମନ୍ଦିରରେ ମଣିଷ ପୂଜା ଶୁଣିଲେ ଅବିଶ୍ୱାସ ଲାଗିପାରେ, କିନ୍ତୁ କଥାଟା ସତ। ସିଂହାସନରେ ବସିଛନ୍ତି ବାବା, ଚାଲିଛି ଚାମର ସେବା। ବେକରୁ ପାଦ ପର୍ଯ୍ୟନ୍ତ ପଡ଼ିଛି ତୁଳସୀ ମାଳ। ଭକ୍ତଙ୍କ ଦ୍ୱାରା ଚାଲିଛି ଆଳତୀ। କରୋନା କଟକଣା ପାଇଁ ଶ୍ରଦ୍ଧାଳୁମାନେ ସାଇ ମନ୍ଦିରକୁ ଆସୁନଥିଲେ। ଦୈନନ୍ଦିନ ପୂଜାର୍ଚ୍ଚନା ହେଉଥିଲା ପୂଜାରୀଙ୍କ ଦ୍ୱାରା। କିନ୍ତୁ ଏହି କରୋନା ସମୟରେ କିଛି ଅନୁଗାମୀଙ୍କ ସହ ମନ୍ଦିରକୁ ଏଣ୍ଟ୍ରି ମାରିଛନ୍ତି ଜଣେ ବାବା। ସେ ଆଉ ତାଙ୍କ ଶିଷ୍ୟ କହୁଛନ୍ତି, ସାଇଙ୍କୁ ପୂଜା କରନି, ହଂସ ବାବାଙ୍କୁ ପୂଜା କର। ସେ ଚଳନ୍ତି ଭଗବାନ, ସେ ଜଗନ୍ନାଥଙ୍କ ଅବତାର। ହଂସ ବାବାଙ୍କୁ ପୂଜା କଲେ ସାଇ ପୂଜା ପାଇବେ। ଆମେ କହୁଛୁ ଜଣେ ଆତ୍ମଘୋଷିତ ବାବା ଏବଂ ତାଙ୍କ ଶିଷ୍ୟ ସପନୀ ବାବାଙ୍କ ଆସ୍ପର୍ଦ୍ଧାର କଥା। ଏହାକୁ ନେଇ ଏବେ କୁଜଙ୍ଗରେ ଜଳୁଛି ନିଆଁ, ସାଇ ଭକ୍ତଙ୍କ ଉତ୍ତେଜନା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ଥିବା ସାଇ ମନ୍ଦିରରେ।
ସାଇବାବାଙ୍କ ଦର୍ଶନ ପାଇଁ ଆସିଥିଲୁ, ହୋଇ ସବୁ ବନ୍ଦ କରିଦେଇଛନ୍ତି। ଗୋଟେ ବାବା ଆସିଛନ୍ତି, ତାଙ୍କ ଫଟୋ ରଖିକି ପୂଜା କରୁଛନ୍ତି। ସବୁ ମନ୍ଦିର ବନ୍ଦ କରିଦେଇଛନ୍ତି।
ଆମେ ଆଜ୍ଞା ବାବାଙ୍କ ପାଖକୁ ଆମେ ପ୍ରତିଦିନ ଦର୍ଶନ ଆସୁ, କିନ୍ତୁ ଏଇଠି ମାସେ ହେବ ଆମେ ଦେଖୁଛୁ ମନ୍ଦିରକୁ ଆସିଲା ପରେ ବାବାଙ୍କର ଯେଉଁ ରାତି 4ଟାରୁ କାକଡ଼ା ଆରତି ହୁଏ ସେ ସମ୍ପୂର୍ଣ୍ଣ ବନ୍ଦ, ଆଉ ଯେଉଁ ସ୍ନାନ ଆରତି ହୁଏ 7ଟାରେ ସେ ବି ବନ୍ଦ, 12ଟା ବେଳେ ଯେଉଁ ହୁଏ ମଧ୍ୟାହ୍ନ ଆରତି ସେ ବି ବନ୍ଦ। ଆମେ ଏମିତି ହେଇକି ନିରାଶ ହେଇ ଫେରୁଛୁ। ପ୍ରତିଦିନ ଆସୁଛୁ, ଦେଖୁଛୁ ଜଣେ ଗୋଟେ ମଣିଷର ଫଟୋ ଥୁଆ ହେଇଛି, ସେ ତା ଭିତରେ ଆଳତି ହେଉଛି, ତାପରେ ଆମ ବାବାଙ୍କୁ ସେଇ ଆଳତି ଦେଖାଯାଉଛି। ତାପରେ ବାବାଙ୍କର ସ୍ନାନ ନାହିଁ, ସେ ଗୋଟିଏ ଡ୍ରେସ୍ ପିନ୍ଧିକିରି ବାବା ମାସେ ହେଲା ବସିଛନ୍ତି, ମାନେ ଖାଇବା ନାହିଁ କି ଗାଧୁଆ ନାହିଁ, କିଛି ନାହିଁ। କହିଲା ବେଳକୁ ମାନେ ଆମକୁ ଦୁଃଖ ଲାଗୁଛି। ଆମେ ଆସି ବହୁତ ଥର ନିରାଶ ହେଇ ଫେରୁଛୁ।
ବାବା 22 ତାରିଖରୁ ଆଜି ଯାକେ ପୂଜା ପାଉନାହାନ୍ତି। ପୂଜା ପାଉନାହାନ୍ତି, ଆମ ମନରେ ଭାରି ଦୁଃଖ ହେଲା। ଆମେ କେମିତି କ'ଣ ପୂଜାଟା କରିବୁ ବୋଲି ଆମେ ଲାଗି ପଡ଼ିଛୁ କି ବାବାଙ୍କ କାକଡ଼ା ଆଳତି ବନ୍ଦ ହେଇଗଲା, ସେଜା ମାନେ ମଧ୍ୟାହ୍ନ ଆଳତି ଆଉ ଧୂପ ଆଳତି, ସେଜା ଟୋଟାଲ ଆଳତି ବନ୍ଦ ହେଇଗଲା, ଯାହାଦ୍ୱାରା କି ଭକ୍ତମାନଙ୍କୁ ବହୁତ ଆଘାତ ହେଲା। ଆମେମାନେ ସେ ଅପୋଜ କଲୁ। ଅପୋଜ କଲା ପରେ ସେ କହିଲେ ମନ୍ଦିର ମୁଁ କରିଛି, ମୁଁ ଯାହା କହିବି ସେୟା ଚାଲିବ।
ସେ ମନକୁ ମନ ତାଙ୍କର ଆଣିକରି ସେ ଆତ୍ମଘୋଷିତ ବାବା, ଯେ ଖୋର୍ଦ୍ଧାର ସେ ଆତ୍ମଘୋଷିତ ବାବା, ସେ ବାବାଙ୍କୁ ଆଣିକିରି ମନ୍ଦିରରେ ବସେଇଛନ୍ତି। ମନ୍ଦିରରେ ତାଙ୍କର ବେକ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ମାନେ ଗୋଡ଼ ପର୍ଯ୍ୟନ୍ତ ତାଙ୍କର ମାଳ ପଡ଼ିଛି। ସେ ମାଳ ଗୋଡ଼ରେ ଘୁଷୁରୁଛି। ମାନେ ଯେଉଁଟା ଆମର ଜଗନ୍ନାଥଙ୍କ ମୁଣ୍ଡରେ ରହିବା ଜିନିଷ, ସେ ତୁଳସୀ ଆମର ସର୍ବୋଚ୍ଚ ଉପରେ ହିନ୍ଦୁ ଶାସ୍ତ୍ର ହିସାବରେ, କିନ୍ତୁ ସେ ଜିନିଷ ଯେତେବେଳେ ଆସିକିରି ଗୋଡ଼ରେ ବାଜୁଛି, ଏଇଟା କେତେ ଜୋରେ ଆମର ମାନେ ହିନ୍ଦୁ ଧର୍ମକୁ କୁଠାରଘାତ କରୁଛି, ସେଇଟା ମାନେ ଆପଣମାନେ ବି ଇଏ କରିବେ। ସିଏ ହଁ ଆସିଲେ ବୁଲିକି ଗଲେ କିଛି ନାହିଁ, ତାଙ୍କର ଫଟୋ ରହିକି ସାଇ ମନ୍ଦିରରେ ତାଙ୍କ ଫଟୋ ପୂଜା ପାଇବ। ସିଏ ନିଜକୁ ନିଜ ତାଙ୍କର ବି ଆପଣ ଦେଖିଥିବେ, ସେ ନିଜକୁ ନିଜ କହୁଛନ୍ତି ଯେ ଆମ ବାବା ହେଉଛନ୍ତି ଜଗନ୍ନାଥ।
ଦିନେ ସାରଥୀ ବାବା ବେକରେ ପିନ୍ଧୁଥିଲେ ତୁଳସୀ ମାଳ, ହେଲେ ନାମ ନେଲେ ଶହେ ଶହେରେ। ଏବେ ନଜରକୁ ଆସିଛନ୍ତି ହଂସୁଆ ବାବା ଓରଫ ନିକୁଞ୍ଜ ବାବା। ତାଙ୍କ ଠିକଣା ହେଉଛି ଖୋର୍ଦ୍ଧା ବାଘମାରି। ସାଇ ମନ୍ଦିରରେ ପୂଜା ପାଉଛନ୍ତି ମଣିଷ ରୂପୀ ଜଣେ ଆତ୍ମଘୋଷିତ ବାବା, ବାବା ହଂସୁଆ। ଏ ଖବର ପାଇ ଅନେକ ସାଇ ଶ୍ରଦ୍ଧାଳୁ ମାଡ଼ି ଆସିଥିଲେ ସାଇ ମନ୍ଦିରକୁ। ଆଉ ଏହାପରେ ତାତି ଯାଇଥିଲେ ହଂସୁଆ ବାବାଙ୍କ ପରମ ଶିଷ୍ୟ ତଥା ରାଇଟ୍ ହ୍ୟାଣ୍ଡ ସପନୀ ବାବା।
ପ୍ରଥମେ କଥା କିଏ ଶୁଣିବାକୁ, ତମେ ଶୁଣିଛ କି? ପର କଥା କାହିଁ କହୁଛ? କିଛି ନାହିଁ, ମୁଁ ଆଉ କିଛି କହିପାରିବିନି, ମୋର କାମ ଅଛି, ମୋର କାମ ଅଛି।
ତ ପୂଜାଟା କେମିତି କ'ଣ କରୁଛନ୍ତି ଆପଣ?
କିଛି ନାହିଁ କହୁଛନ୍ତି, ଚୋପା କହୁଛନ୍ତି। ତମେ ନିଜେ ଦେଖୁନା ଲୋକ କ'ଣ କହୁଛି, କେହି କିଛି କହୁନାହାନ୍ତି। କିଏ କହିବ ଆସୁନ ସାମନେ ସାମନେ ଫେଷ୍ଟକୁ ଆସ, ତାକୁ ଦାୟିତ୍ୱ ଦେଇକି ମୁଁ ପଳେଇବି ଅଯୋଧ୍ୟା, ଶିରିଡ଼ି ପଳେଇବି। ସେ କାର୍ଯ୍ୟ କରିବ ଲୋକଙ୍କର ମଙ୍ଗଳ ପାଇଁ, ସେଇ ଦାୟୀ ହେବ ଓଡ଼ିଶା ମାଟିର ସମସ୍ତଙ୍କୁ କହିବି, ମୁଖ୍ୟମନ୍ତ୍ରୀ କହିବି।
ଟିକେ ଇଆଡ଼େ ଅନାନ୍ତୁ, ଟିକେ ଇଆଡ଼େ ଅନାନ୍ତୁ।
ପବ୍ଲିକ ପ୍ଲେସ୍ ବାବାଙ୍କୁ ଯଦି ଭଲ ପାଉଛ, ବାବାଙ୍କ ଆଦେଶ ରହୁଛି।
ନା ନା, ଆପଣ ଯେଉଁ ପୂଜା
ପବ୍ଲିକ କିଏ?
ବାବାଙ୍କ ଆଦେଶରେ କ'ଣ କ'ଣ କରାଯାଉଛି?
ବାବାଙ୍କ ଆଦେଶ ଆମେ ଆସିଛୁ ଆଗରୁ। ଆରି ମାଟି ଇଏ ଜଗତସିଂହପୁର ମାଟି ବିଜୟର ମାନେ ଧ୍ୱଜା ଦେଖେଇବ।
ଆପଣଙ୍କ ଆଦେଶ କେମିତି କ'ଣ ମିଳିଲା?
ଆଦେଶ ମିଳିଲା କେମିତି କ'ଣ? ତମେ ଏତେ କଥା ମୋ କପାଳ ଆଳତି ଅଛି, କେହି ଲୋକ ନାହାନ୍ତି।
ନା ନା, କେମିତି କ'ଣ ମିଳିଲା?
ଦେଖ, ମୋ ବାବାଙ୍କ କାମରେ ଅଛି, ମତେ କିଛି କୁହ ନା।
ମୁଁ କହିଦେଉଛି ଆପଣଙ୍କୁ, ଯଦି ଭଲ ବାବାଙ୍କ ଉପରେ ଅଛି, ଯଦି ମହତ୍ଵ ଅଛି ତମର, ତମ ବାଟ ରୁହ, ତମ କାମ କର, ଯେତିକି କଲ ଆଉ ଅଧିକ କିଛି କଥା ମୋର ପାଟି କର ନା, ମୁଁ ବାବାଙ୍କ ପାଇଁ ଆସିଛି ଏଠି, ମୋର ରହିବା ଆବଶ୍ୟକତା ନାହିଁ, ଚାହିଁଲେ ପଳେଇବି।
ନାଇଁ, ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଲେ ଯେ ଆପଣ ଏଠି ଆସିକି?
କେବଳ କେତେ ଜଗତ ପାଇଁ ଆସିଛି, କେତେ ଦେବେ ମୁଁ କହିପାରିବିନି, କିନ୍ତୁ କିଛି ଲୋକ ପାଇଁ ବାବା ମୋତେ ଆଣିଛନ୍ତି ମଙ୍ଗଳ କରିବା ପାଇଁ।
ତ କେମିତି ଆପଣ କେମିତି କ'ଣ ଆସିଲେ, କେତେ ଦିନ ପାଇଁ ରହିବେ ଏଠି? ଆଜ୍ଞା।
ଇଏ ମାଟି ବା କହିଲି, ଇଏ ଜଗତସିଂହପୁର ମାଟି, ଇଏ ବିଶ୍ୱ କ୍ଷେତ୍ରରେ ଏକ ନମ୍ବର ଯଦି ନ ହେବ, ମୁଁ ଆପଣଙ୍କୁ ଦେଖେଇଦେବି।
ବାବା, ବାବା ଶୁଣନ୍ତୁ ବାବା, ଆପଣ କି ପ୍ରକାର ବାବା
ଇଏ ମା ଶାରଳା ରହିଲେ, ଗୋରଖନାଥ ରହିଲେ, ସମସ୍ତେ ରହିଛନ୍ତି, ତାଙ୍କ ଆଜ୍ଞାରେ ହବ।
ବାବା କି ପ୍ରକାର, ନା ନା, ଗୋଟେ ମିନିଟ୍ ଶୁଣନ୍ତୁ, କି ପ୍ରକାର ମଙ୍ଗଳ କରିବେ ଆପଣ?
ମୁଁ କିଛି ପାଟି କର ମୋତେ। କି ପ୍ରକାର ମଙ୍ଗଳ ହବ ଆଗକୁ ଅପେକ୍ଷା କର, ମାନେ ଚିତ୍ତ ସ୍ଥିର କର।
ତ
ବାବା ଯେମିତି କହିଲେ ସ୍ଥିର ସ୍ଥିତି ଧୀର ବୁଧ, ସେମିତି କର।
ଆଜ୍ଞା।
ଆପଣ ଟିକେ ସ୍ଥିର ଠିଆ ହୁଅନ୍ତୁ ସପନି ବାବା।
ମୋର କାମ ଅଛି ନା, ମୋ କାମ କିଏ କରିବ?
ଶ୍ରଦ୍ଧାଳୁ ଏବଂ ଆମ ପ୍ରତିନିଧି ରଶ୍ମି ରଞ୍ଜନଙ୍କ ପ୍ରଶ୍ନକୁ ବେଖାତିର କରି ଚାଲିଯିବାକୁ ଚେଷ୍ଟା କରୁଥିଲେ ସପନି ବାବା। ହେଲେ ପିଛା ଛାଡ଼ି ନଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ। ଶୁଣନ୍ତୁ କେମିତି ତାତି ଯାଉଛନ୍ତି ସପନି ବାବା ଏବଂ ତାତି ଯାଇ କ'ଣ କହୁଛନ୍ତି।
ତ ଯେଉଁ ପୂଜା ଅର୍ଚ୍ଚନା କେମିତି କ'ଣ?
ଏ ତମେ ପାଟି କର, ଯାଅ, ତମେ କ'ଣ କରିବା କଥା କର। ବାବା ମତେ ପଠେଇଛି, ବାବା ମାରିଲେ ମାରି ରଖିବ। ତମେ ଯଦି ତାଙ୍କର ଭକ୍ତ ହେଇଥିବ ତାହେଲେ ତାଙ୍କୁ ବିଶ୍ୱାସ କର, ତମର ବି ମଙ୍ଗଳ ପାଇଁ ସେ ପଠେଇଛନ୍ତି। ସେଠି ମୋର କାମ ଅଛି, ମୋର କାମ ଅଛି, ମୁଁ ଯାଉଛି।
ତ ଟିକେ ବାବା ଶୁଣନ୍ତୁ, ବାବା ସେ ବାବାଙ୍କ ବିଷୟରେ ଟିକେ ଶୁଣିବା।
ମୁଁ ଏଠି ଗପି ପାରିବିନି, ଗପି ପାରିବିନି, କିଛି କରିପାରିବିନି।
ତ ବାବା ଆପଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଏତେ କାନେ ଗପିଲେ ଅଟା ଦିଅ ବାବା ପାଇଁ, ଏସବୁ ଚାଉଳ ଆସିବ। ମୁଁ ଭିକ୍ଷାକୁ ଯାଇଥାନ୍ତି, ଭିକ୍ଷା ବନ୍ଦ ହେଲା। ଓଇ ଭାଇମାନେ, ଯେଉଁମାନେ ଭକ୍ତମାନେ ଅଛନ୍ତି, ବାବାଙ୍କୁ ଭଲ ପାଉଛନ୍ତି, ପଇସା ଭିକ୍ଷା ଦିଅ। ମୁଁ ଏସା ରହିଲି ଏଠି, ମୋ କୁଜଙ୍ଗ ଯାଇଥିଲା, ଏସା ଭିକ୍ଷାର ଆଇଥାନ୍ତି, ବାବା ନାଇଁ ଚାଉଳ ଅଟା ଆଇଥାନ୍ତା, ବୁଝିଲ? ଭିକ୍ଷା ଦିଅ, ମତେ ସମୟ ନଷ୍ଟ କରୁଛ। ତମେ ଯଦି ଏତେ ଭଲ ବାଟରେ ଅଛ, କିଛି କଥା ନାହିଁ, ତମ ବାଟରେ ତମେ ଯେତିକି ହେଲା ସେତିକି ରୁହ, ଆମ ବାଟରେ ଆମେ ଅଛୁ। ସମୟ ଆସିଲେ ସମୟ ବାହାରିବ, ସତ କେବେ ଲୁଚି ରହିନା। ଯେଟା ଅନ୍ୟାୟ ଅନ୍ୟାୟ ତ ଚାଲିଛି, ସେତେବେଳେ ମୋର କାମ ସମୟ ମତେ କିଛି ନା।
ମାନେ ସତଟା ମାନେ କ'ଣଟା ଲୁଚି ରହେନି ସେ ବିଷୟରେ ଟିକେ କିଛି କହିପାରିବେ?
ଯଦି ଆପଣ ଯଦି ବାର ବାର ଅଛନ୍ତି, ଆପଣ କିଛି ଅବିଶ୍ୱାସ କରୁଛନ୍ତି ନା ନାହିଁ, ସେଥିପାଇଁ ରହୁଛନ୍ତି ନା, ଏମିତି ଦେଖାଯାଉଛି ଚୋପା। କାମ ଅଛି, କାମ ଅଛି ନା।
ବାବା ଶୁଣନ୍ତୁ ଟିକେ, ସେଇ ବିଷୟରେ କହିଦିଅ ଟିକେ।
ଏ ହଂସ ଫଂସ ବିଷୟରେ ପଚାରିବି, ହଂସ ସନ୍ନ୍ୟାସ ସାଧୁକୁ ନେଇଯାଇଛି।
ହଂସ ବାବା କିଏ? ବାବା ହଂସ ବାବା କିଏ?
ମୁଁ ଯେତିକି କହିବା କଥା କହିଦେଇଛି, ମୁଁ ଆଉ କହିପାରିବିନି। ତମେ ଭିକ୍ଷା ଦେଲ, ବାବାଙ୍କ ଅଟା ଆସିବ। ବାବାକୁ ଯେମିତି ଭଲ ପାଉଛ, ଭିକ୍ଷା ଦେଲ, ଭିକ୍ଷା ଦେଲ, ଭିକ୍ଷା ଦିଅ।
20 ବର୍ଷର ଏ ମନ୍ଦିରରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ସାଇ। ହେଲେ ସାଇଙ୍କ ବଦଳରେ ଆସ୍ଥାନ ଜମାଇବାକୁ ମସୋଦା କରିଥିଲେ ହଂସୁଆ ବାବା। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସାଇ ପ୍ରେମୀଙ୍କ ମନରେ ଲାଗିଛି ଆଘାତ। ଏ ଘଟଣାକୁ ନେଇ ବଢ଼ିଥିଲା ଉତ୍ତେଜନା।
ଆମେ ଘରେ ଖାଇକିରି ଶୋଉଛେ, କିନ୍ତୁ ବାବା ଏଠି ଉପାସ ପଡୁଛନ୍ତି। ଏଇଟା କ'ଣ ଆମକୁ ଭଲ ଲାଗୁଛି? ଆମେ ଦେଖୁ ତ ଏଠି ଆସି ଗୋଟେ ହଂସନାଥ ବାବା, ଆମେ ତ କୋଉ ହଂସନାଥ ବାବା ଚିହ୍ନିନେ ନା। ତ ଏଠି ସାଇ ବାବା ଏଠି ଉପାସ ରହିବେ, ସେଠି ହଂସରାଜ, ଆମେ ଏଟାକୁ ବରଦାସ୍ତ କରିପାରିବୁ କେବେ?
ତ ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଏଇ ଯେଉଁ ବାବା ଅଛନ୍ତି ଏବେ ଯୁକ୍ତିତର୍କ କରୁଥିଲେ ସେ ବିଷୟରେ, ସେ ମାନେ କ'ଣ ପାଇଁ କରୁଛନ୍ତି, ସେ କିଏ, କେଉଁଠୁ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ?
ସିଏ ଚାହୁଁଛନ୍ତି ଯେ ଏଠି ଗୋଟେ ବେପାର ଚାଲିବ କରିବା ପାଇଁ ସେ ଚାହୁଁଛନ୍ତି। ସାଇ ବାବାଙ୍କୁ ଉଠେଇ ତାଙ୍କ ହଂସନାଥ ବାବାଙ୍କୁ ବସେଇ ଏଠି ବେପାର କରାଯାଉ। ବେପାରଟାକୁ ଆମେ କରେଇ ଦଉନୁ, ସେଥିଲାଗି ତାଙ୍କ ରାଗ ହେଉଛି, ସେ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କୁଜଙ୍ଗ ପୁଲିସ। ଏହାପରେ ସପନି ବାବା, ପରଶୁରାମ ବାବା ଏବଂ ନିରଞ୍ଜନ ବାବାଙ୍କୁ ନେଇ ଅଟକ ରଖିଛି ପୋଲିସ।
ନା, ଆମେ ଇନଫର୍ମେସନ୍ ପାଇଲୁ ଯେ ସାଇ ମନ୍ଦିରରେ କିଛି ଲୋକ ଗ୍ୟାଦରିଂ ହୋଇଛନ୍ତି ଏବଂ ଆଳତି ଚାଲିଛି। ଇନଫର୍ମେସନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗଲୁ। ସେ ଦେଖିଲୁ ବାବା ତିନି ଜଣ ଅଛନ୍ତି ମନ୍ଦିର ପାଖରେ, ଲୋକ ବାହାରେ ରାସ୍ତାରେ ଲୋକ ଗ୍ୟାଦରିଂ ହେଇଛନ୍ତି। ସେ ବାବା ତିନି ଜଣଙ୍କୁ ଥାନାକୁ ନେଇ ଆସିଛୁ। ଇନକ୍ୱାରି ପାଇ ତାକୁ ଥାନାକୁ ନିଆହେଇଛି, ଅଟକ ଅଛନ୍ତି।
ହଂସୁଆ ବାବାଙ୍କୁ ଖୋଜା ଚାଲିଛି। ନିଜକୁ ଜଗନ୍ନାଥଙ୍କ ଅବତାର କହୁଥିବା ଏହି ବାବାଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ପାରାଦୀପରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।